ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ତେବେ ତଳକାମ୍ପଡ଼ା ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। 252 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଚାଲିଛି ଉପନିର୍ବାଚନ। ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନ, ବିହାରର ମୋକାମା ଏବଂ ଗୋପାଳଗଞ୍ଜ ଉପରେ ସମସ୍ତଙ୍କ ନଜର। ହରିୟାଣା, ୟୁପି, ତେଲେଙ୍ଗାନାର ବି ଉପନିର୍ବାଚନ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଦିନ 12ଟାରେ ଭାରତୀୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହୋଇପାରେ ଭୋଟିଂ। ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ମଧ୍ୟରେ ତ୍ରିକୋଣୀୟ ମୁକାବିଲା ସମ୍ଭାବନା। ଆଜି ଇଡିରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଅବୈଧ ଖଣି ଖନନ ମାମଲାରେ ସୋରେନଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତଙ୍କ ବିରୋଧରେ ରହିଛି ପିଏମଏଲଏ ମାମଲା। ପୂର୍ବରୁ ଗିରଫ ହୋଇଛନ୍ତି ସହଯୋଗୀ ପଙ୍କଜ ମିଶ୍ରା। ହାତୀ କଲା ହଲ୍ଲାପଟା। ଭୁବନେଶ୍ୱରରୁ କାବୁ କରି ଛାଡ଼ିବା ପାଇଁ ନୟାନ୍ତ ହେଲା ବନ ବିଭାଗ। ହାଇୱାରେ ଲଦି ଦିନସାରା ବୁଲାଇଲେ 100 କିଲୋମିଟର। ଖୋର୍ଦ୍ଧା ଟାଙ୍ଗିରେ ଲୋକଙ୍କ ବିରୋଧ ଯୋଗୁଁ ଫେରିଲା ଚନ୍ଦକା। ଗୋଡ଼ିବାରି ଜଙ୍ଗଲରେ ରହିବେ ଗଜରାଜ।